Many aspirants from Berhampur on Thursday appeared in the first examination for recruitment in the Indian Air Force through Agnipath scheme. The exam started on July 24 and will continue till July 31st for entry into the armed forces. Find out more as the students share details of the examination and their experience.
Reporting time 7:30 ଥିଲା ଆଉ ଏକ୍ଜାମ୍ ଷ୍ଟାର୍ଟ ହେଲା ସବୁ 9ଟା ବେଳେ ହେଇଯାଇଥିଲା। ଆଉ ଏଇଟା 2 ବର୍ଷ ପରେ ଅପରଚ୍ୟୁନିଟି ମିଳିଛି ଆମକୁ ଇଣ୍ଡିଆନ୍ ଏୟାରଫୋର୍ସ ଯିବାକୁ। ଆଉ ଏବେ ସାର୍ ଟିକେ ଚାନ୍ସ ମିଳିଲା ଆମକୁ ଅଗ୍ନିବୀରରେ ଯିବାକୁ, ତ ବହୁତ ଖୁସି ଲାଗୁଛି।
ଦେଶ ସେବା କରିବାକୁ ହେଲେ 4 ବର୍ଷ ହଉ କି 15 ବର୍ଷ ହଉ, ଆମକୁ ତ ଦେଶ ସେବା କରିବାକୁ ମୌକା ହିଁ ମିଳିବ। ତାପରେ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ଆଉ ପୁଣି 4 ବର୍ଷ ପରେ ସେ ଅଦର ଅପରଚ୍ୟୁନିଟି ଦେବେ, ଯେମିତି ନିଜ ନିଜ ଷ୍ଟେଟ୍ ପୋଲିସ ଆଉ କି ଅଦର ଇଣ୍ଡଷ୍ଟ୍ରିଜ୍। ସେମିତି କି 4 ବର୍ଷ ପରେ ଯଦି ଆପଣ ପାରମାନେଣ୍ଟ ବି ରହିପାରିବେ, 25% ସେ ପାରମାନେଣ୍ଟ ବି ରଖିବାକୁ ଚାହୁଁଛି। କ୍ୱେଶ୍ଚେନ୍ ତ ଟିକେ ମ୍ୟାଥ୍ ଲେନ୍ଦି, ମାନେ କ୍ୱେଶ୍ଚେନ୍ ଠିକ୍ ଥିଲା, କିନ୍ତୁ ଲେନ୍ଦି କାଲକୁଲେସନ୍ ମେଥଡ଼ ଟିକେ ଅଧିକା ଥିଲା ଯେମିତି। ଆଉ ଫିଜିକ୍ସ, ଇଂଲିଶ ଠିକ୍ ଥିଲା। ମୋର କେବଳ ଗ୍ରୁପ୍ ଏକ୍ସ, ମାନେ ସାଇନ୍ସ ଷ୍ଟ୍ରିମ୍ ଆପ୍ଲାଏ କରିଥିଲି, ତ ଗ୍ରୁପ୍ ଏକ୍ସ କେବଳ 70 ମାର୍କର କ୍ୱେଶ୍ଚେନ୍ ଦେଇଥିଲେ। ତ physics 25 mark, then time duration 20 minute। ତାପରେ ମ୍ୟାଥ୍ ଆସିବ 25 mark, time duration 20 minute, then English ଆସିବ 20।
ଟୋଟାଲ କେତେ ମାର୍କ?
ଟୋଟାଲ 70 ମାର୍କ, 70 ମାର୍କ 1 ଆୱାର ଭିତରେ।
ତ ଆପଣ ଯାହା ପରୀକ୍ଷା ଦେଇଛନ୍ତି, କ'ଣ ସାଟିସ୍ଫାଇ ଅଛନ୍ତି?
ସାଟିସ୍ଫାଏ ଅଛୁ, ବାସ୍ ମ୍ୟାଥ୍ ଟିକେ ଲେନ୍ଦି ଆସିଥିଲା ହାରି। 20 ମିନିଟ୍ରେ 25ଟା କ୍ୱେଶ୍ଚିନ୍ କରିବାଟା ବି ବହୁତ ଚ୍ୟାଲେଞ୍ଜିଂ କଥା, ସେଇଥିରେ ବି ଟିକେ ଲେନ୍ଦି କ୍ୱେଶ୍ଚିନ୍ ଆସିଥିଲା ହାରି। ବଟ୍ ଆକ୍ୟୁରେସିକି ଦେଖିବାକୁ ଗଲେ ଏକ୍ଜାମ୍ ଭଲ ହେଇଛି।
All these Agniveer aspirants now await a chance to serve the country. Bureau Report, OTV News.